ସୁନ୍ଦର ଟାସ୍କଟେ ନେଇକି ଆସିବାର ଆଉ ତାକୁ ପ୍ରେଜେଣ୍ଟ କରିବା ପାଇଁ ମଞ୍ଚକୁ ଆସିବେ ମୋ ସହିତ ସଙ୍ଗୀତା ମହାପାତ୍ର, ସସ୍ମିତା ପଣ୍ଡା ଏବଂ ସ୍ମୃତିରେଖା ଦାସ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ସୋ ଦର୍ଶକ ବନ୍ଧୁ, ଆମ ଲକ୍ଷ୍ମୀମାନେ ଆସି ପହଞ୍ଚି ଯାଇଛନ୍ତି। ତ ପୁଣି ଥରେ ହାତର କୌଶଳ, ହାତର ଯାଦୁ, ହାତର ଟେଷ୍ଟ କ'ଣ ରହିଛି ଆମ ଲକ୍ଷ୍ମୀମାନଙ୍କର, ସେଇଟା ଦେଖିବା ଆଉ ସେଇଟା ପରୀକ୍ଷା ହେବ ଏ ଟାସ୍କ ଜରିଆରେ, ଯାହାର ନାଁ ହେଉଛି ପିଆଜି ଛାଣିବା। ପିଆଜି ପୁଣି ଥରେ ସମସ୍ତଙ୍କର ବହୁତ ପ୍ରିୟ। ଘରେ ଘରେ ପିଲାମାନଙ୍କର ହଉ, ଆବାଳ ବୃଦ୍ଧ ବନିତା ସମସ୍ତେ ବହୁତ ଇଚ୍ଛା ସହକାରେ ଖାଆନ୍ତି। ଏବେ ଦେଖିବା ଆମ ଲକ୍ଷ୍ମୀମାନେ ଏଇଟାକୁ କେମିତି 5 ମିନିଟ୍ରେ ପ୍ରିପେୟାର କରୁଛନ୍ତି ଆଉ ଆମ ଜଜେସ୍କୁ ଖୋଇପାରୁଛନ୍ତି। ତେବେ ଆପଣମାନେ ଦୟାକରି ନିଜ ପୋଜିସନକୁ ନେଇଯାଆନ୍ତୁ, ଆସିଯାଆନ୍ତୁ ପୋଜିସନକୁ। ଆଉ ଆପଣମାନଙ୍କର 5 ମିନିଟ୍ ଆରମ୍ଭ ହେଉଛି ଏବେ।
ମହ ମହ ପ୍ରେମ ଭିଜା ଗୋଧୂଳି ସଞ୍ଜ, ତୋ ପାଇଁ ଏ ମନ ତଳେ ମିଠା ଦରଜ। ତତେ ଦେଖିଦେଲେ ଝଲସେ ମୋ ଆଖି ସବୁ ଝିଲମିଲ। ମୋ ଦିଲ ମୋର ଦିଲ ମୋର ଦିଲ, ମୋ ଦିଲ ତତେ କରେ ଖାଲି ଫିଲ୍। ମୋ ଦିଲ ମୋର ଦିଲ ମୋର ଦିଲ, ମୋ ଦିଲ ତତେ କରେ ଖାଲି ଫିଲ୍।
ମୋହ ମୋହ ପ୍ରେମ ଭିଜା ଗୋଧୂଳି ସଞ୍ଜ, ତୋ ପାଇଁ ମନ ତଳେ ମିଠା ଦରଜ। ତତେ ଦେଖିଦେଲେ ଝଲସେ ମୋ ଆଖି ସବୁ ଝିଲମିଲ। ଏଇ ଦିଲ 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 ଦିଲ, ଏଇ ଦିଲ ତତେ କରେ ଖାଲି ଫିଲ୍। ଏଇ ଦିଲ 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 ଦିଲ, ଏଇ ଦିଲ ତତେ କରେ ଖାଲି ଫିଲ୍। ଗହନ ନିଦେ ଶୋଇଥିଲି ମୁଁ, ସପନେ ଆସି ଛୁଇଁ ଦେଲୁ ତୁ। ଇଚ୍ଛା ହୋଇ ଶୋଇ ଶୋଇ ଦେଖିବାକୁ ସପନ ତୋର।
ତୋ ପାଇଁ ପ୍ରେମ ମଶାଣି ଯାଏ, ସ୍ୱର୍ଗଠୁ ବେଶୀ ତତେ ମୁଁ ଚାହେଁ। ତୋ ପ୍ରେମରେ ଆୟୁଷ ମୋ ଛୋଟ ଲାଗେ ପ୍ରଥମ ଥର। ତୋ ନିଶାରେ ହଁ ସବୁ ଭୁଲିଛି ମୁଁ, ଯା ବୁଝି ଯା ତୁ।
ଆଉ ଗୋଟିଏ ମିନିଟ୍ର ସମୟ ମାତ୍ର।
ତୋଠୁ ନଜର ଆଡ଼ି ରହିବା ଭାରି ମୁସ୍କିଲ। ଏଇ ଦିଲ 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 ଦିଲ, ଏଇ ଦିଲ ତତେ କରେ ଖାଲି ଫିଲ୍। ଏଇ ଦିଲ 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 ଦିଲ, ଏଇ ଦିଲ ତତେ କରେ ଖାଲି ଫିଲ୍।
ଛଅଟି ଋତୁ ପରେ ପରେ ତୁ
ଷ୍ଟପ୍, ରହିଯାଆନ୍ତୁ।
ନହଲି ଇଶାରାରେ ତୋର
ନିଜ ନିଜ ପ୍ଲେଟ୍ ଧରି ଠିଆ ହେଇଯାଆନ୍ତୁ।
ମୋର ହୁଏ ଖିଲବିଲ। ଏ ଦିଲ ମୋର ଦିଲ ମୋର ଦିଲ, ମୋ ଦିଲ ତତେ କରେ ଖାଲି ଫିଲ୍, ମୋ ଦିଲ।
ଆପଣମାନେ ଦୟାକରି ନିଜ ପ୍ଲେଟ୍ ଧରିକି ଯାଆନ୍ତୁ ଜଜେସ୍ଙ୍କ ପାଖକୁ, ସେମାନେ ଟେଷ୍ଟ କରିକି ଜଣେଇବେ। ଠିକ୍ ଅଛି, ପ୍ଲିଜ୍।
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦଲୁ, ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ଆବେ ରଘୁଆ, ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ।
ଡିରେକ୍ଟଲି ଯିବା ଆମ ଜଜେସ୍ଙ୍କ ପାଖକୁ, ପଚାରିବା କେମିତି ଲାଗିଲା ତାଙ୍କୁ ଆପଣମାନଙ୍କର ପିଆଜି। ପ୍ରଥମେ ମୁଁ ପଚାରିବି ପୁପି ଭାଇଙ୍କୁ। ଏବେ ବି କନସେନ୍ଟ୍ରେଟ୍ ପୁରା ତାଙ୍କର ପିଆଜି ଖାଇବା ଉପରେ। ପୁପି ଭାଇ, ଖାଇ ଖାଇ କୁହନ୍ତୁ କେମିତି ଲାଗିଲା?
ଆମେ ଜାଣିନ କେତେ ଭାବିବାକୁ ପଡ଼େ, କେତେ କ'ଣ ତା ଭିତରେ ଆନାଲାଇଜ୍ କରିବାକୁ ପଡ଼େ। ତମେ ଅଙ୍କିତା, ଯଦି ପିଆଜି କୁହାହବ ତାହେଲେ କୋଉଠି ନା କୋଉଠି ଏଇ ରାଉଣ୍ଡରେ ବାଜି ମାରି ନେଇଛନ୍ତି ଆମର Sangeeta madam.
Thank you sir.
Genuinely ଆପଣ ବାଜି ମାରିନେଲେ। ଆପଣ ଜାଣିଛନ୍ତି ବୋଧେ, ଆପଣ ବନେଇଛନ୍ତି ଆଗରୁ, ମୋତେ ଲାଗିଲା ଯାହା।
ବନେଇ ନଥିଲି। ମୋ ଶାଶୁ ଶ୍ୱଶୁର ବାଡ଼ିଆ ପିଆଜି କରୁଥିଲେ, ମୁଁ ଦେଖି, ମୁଁ ଜାଣିନଥିଲି ବାଡ଼ିଆ ପିଆଜି କ'ଣ। ଏମିତି ଯେଉଁ ମୁଁ ଭାବିଲି ବୋଧେ ବାହାର କରିଦିଅନ୍ତି, ବାଡ଼େଇକି ଗ୍ଲାସ୍ରେ ଆଉଥରେ ପକାନ୍ତି। ମୁଁ ଏଇଟା ଫାଷ୍ଟ ଏଇଠି କଲି ମନେ ପକେଇକି।
ଆଉ ଗୋଟେ ଖାଲି ଜାଣିବା ପାଇଁ ଚାହିଁବି ଯେ ଆପଣ ପିଆଜି ପକେଇବା ପୂର୍ବରୁ ପାଗଟା ବନା ହେଇଥିଲା ନା ଆପଣମାନେ ବନେଇଛନ୍ତି?
ଆମେ ବନେଇଥିଲୁ।
ଆପଣମାନେ ବନେଇଛନ୍ତି ନା? ଠିକ୍ ଅଛି, ସେ ପାଗ ବି ମୋତେ ଭଲ ଲାଗିଲା। ସେପଟେ ଲାଷ୍ଟ ଆମର ସ୍ମୃତି ମ୍ୟାଡ଼ାମଙ୍କର ପିଆଜିଟା କ୍ରିସ୍ପି ଟିକେ ହେଇଛି, ନୋ ଡାଉଟ୍, କିନ୍ତୁ ମୋତେ ପାଗ ସେଇ ଫ୍ଲେଭର ପାଇଲିନି। ମାନେ ଯେଉଁଟା ମୁଁ ବୋଧହୁଏ ଆପଣ ଟିକେ ଜଲ୍ଦି ବନେଇବା ଚକ୍କରରେ ସିମ୍ପଲି ଯାହା ଅଛି ତାକୁ ପକେଇ ଦେଇଛନ୍ତି। ମୁଁ ସେଇଥିପାଇଁ ପଚାରିଲି ଏଇ କ୍ୱେଶ୍ଚନଟା ଯେ କାରଣ ପାଗଟା କିଏ ବନେଇଲେ। ଯଦି ଆମ ଟିମ୍ ବନେଇକି ଦେଇଛନ୍ତି କଥା ଅଲଗା, ଯଦି ଆପଣମାନେ ବନେଇଛନ୍ତି ତା ଡିଫରେନ୍ସ ବି ଆସୁଛି, କାହିଁକିନା ଖାଇବାକୁ ଟେଷ୍ଟି ଲାଗେ। ସେଇଥିପାଇଁ ସଙ୍ଗୀତା ମ୍ୟାଡ଼ାମଙ୍କର ମୋତେ ବହୁତ ବଢ଼ିଆ ଲାଗିଲା ଲୁକ୍ ୱାଇଜ୍, ତାର ଯେମିତି ଯେତିକି ମାନେ ସିଝିବା ଦରକାର, ତା ସହିତ ମୋତେ ତା ପାଗଟା ବା ଟେଷ୍ଟଟା ବି ବଢ଼ିଆ ଲାଗିଲା। ସସ୍ମିତା ମ୍ୟାଡ଼ାମ ବି ଆପଣଙ୍କର ବି ଭଲ ଅଛି, ବଟ୍ ଯଦି ମୁଁ ତିନିଟା ଖାଇଲା ବେଳକୁ ମୋତେ କାହିଁକି ତାଙ୍କରି ସବୁଠୁ ବେଶୀ ଭଲ ଲାଗିଲା।
Thank you sir.
ମୁଁ ପଚାରିବି ଜିନା ଅପାଙ୍କୁ।
ଖାଉଛି, ଆହୁରି ବି ଖାଉଛି, because ଲାଷ୍ଟରେ ଟେଷ୍ଟଟା ଭଲ କରିବା ପାଇଁ ସଙ୍ଗୀତା ମ୍ୟାଡ଼ାମଙ୍କର ବାଡ଼ିଆ ପିଆଜି ଖାଇବାକୁ ପଡ଼ିଲା। ପ୍ରୋସେସ୍ ଜାଣନ୍ତୁ କି ନ ଜାଣନ୍ତୁ, ଶିଖିବା ଆଉ ବନେଇବା, ଅନ୍ୟକୁ ଖୁଆଇବା, ଏଇଟା ଗୋଟେ ନିଜର ଇଣ୍ଟରେଷ୍ଟ। ଆଉ ଏଇ ଟାସ୍କ ଭିତରେ ଆପଣ ଯେଉଁ ବାଡ଼ିଆ ସିଷ୍ଟମ୍, ଯେଉଁ ଲୁଣ ବି ପକାଉଥିଲେ, ମୁଁ ମାର୍କ କରିଥିଲି, କେଉଁଠି ନା କେଉଁଠି ଲାଗୁଥିଲା କି ବହୁତ ପରଫେକ୍ଟ ହେବ। ଆଉ ପାଖରୁ ଦେଖିଲା ପରେ ବି ପରଫେକ୍ସନ୍ ଥିଲା, ବହୁତ ବଢ଼ିଆ ଥିଲା, ହୃଦୟରୁ ବନେଇଲା ଭଳିଆ ଲାଗିଲା। ତ ଆପଣ ବାଜି ତ ମାରିଲେ ପକ୍କା। ସସ୍ମିତା ମ୍ୟାଡ଼ାମ୍ କେବେ ବାଡ଼ିଆ ପକୋଡ଼ି ବନାନ୍ତୁ କି ପିଆଜି ବନାନ୍ତୁ କି ନ ବନାନ୍ତୁ, କିନ୍ତୁ ବହୁତ ଚେଷ୍ଟା, ମାନେ ହାର୍ଟଲି ଯେଉଁ ଟ୍ରାଏ କରିଛନ୍ତି ସେପ୍ଟାକୁ ଦେଇକି କେମିତି ମୁଁ ମାନେ ମ୍ୟାନେଜ୍ କରିବି, ତ ଲୁଣ ବି ଠିକ୍ ଥିଲା, ସେଇ ହିସାବରେ ଆପଣ ବି ଚେଷ୍ଟା କରିଛନ୍ତି। ଆଉ ସ୍ମୃତିରେଖା ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ମୁଁ ଟିକେ କନଫ୍ୟୁଜ୍ ହେଲି, କାହିଁକିନା ପିଆଜିଟା ଯେଉଁ ଚେପ୍ଟା ଚେପ୍ଟା କରିକି ଯେଉଁଟା କରନ୍ତି, ଆପଣଙ୍କର ଗୋଟେ ଏଇଠି ବହୁତ ଜଣ ମାନିବେ, ଯେଉଁ ଡାଲି ବରା, ଡାଲି ପକୋଡ଼ି ଯେଉଁ ସେପ୍ରେ କ'ଣ କୁହେ ଦରଦରା ଥାଏ, ତାକୁ ସେମିତି ଅଡ୍ ସେପ୍ରେ ହିଁ ଛଣାଯାଏ, ଯେଉଁଟାକି ମୁଁ ହୁଏତ ଠିକ୍ କି ଭୁଲ ଜାଣିନି।
ଯେହେତୁ ବ୍ୟାଟରଟା ବେସନର ନଥିଲା, ତ ଯେହେତୁ ଡାଲିର ଥିଲା, ମୁଁ ସେଥିପାଇଁ ଡାଲି ବରା।
ଏଇଟା ଆକ୍ଚୁଆଲି ହଁ, ଆପଣ ସେଟା ଡାଲି ବରା ସେପ୍ ଦେଇଦେଲେ, କାହିଁକିନା ଡାଲି ବରା ସେପ୍ଟା ହିଁ ସେମିତି ହୁଏ।
ନାଇଁ, ସେଇଟା ପିଆଜି, ଡାଲିର ପିଆଜି ବି କହନ୍ତି
ଆଜ୍ଞା, ହଁ, ସେଇ ଡାଲି ପକୋଡ଼ି ହଉ ପିଆଜି ହଉ, ଆପଣ ସେଇ ପ୍ରୋସେସଟାକୁ ଆପଣେଇଲେ। ଆପଣଙ୍କର ଲୁଣ ଟିକେ କମିଗଲା, ଆଉ ଟିକେ ଯେହେତୁ ସବୁ ପିଆଜ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଯେମିତି ଧନିଆ ସବୁ ଥିଲା ଆପଣଙ୍କ ପାଖରେ, ରସୁଣ ଆଉ ଟିକେ ପକେଇଥିଲେ ବଢ଼ିଆ ହେଇଥାନ୍ତା। ମାନେ ସବୁଥିରୁ ଟିକେ କମିଗଲା ଖାଲି।
ପିଆଜ ସବୁ ଯାକ ପକେଇ ଦେଇଛି।
ବଟ୍ କ୍ରିସ୍ପି ଥିଲା ପୁପି କହିଲା ଭଳିଆ, କିନ୍ତୁ ସମସ୍ତଙ୍କର ଭଲ ଥିଲା। ବଟ୍ ଆପଣ ପୁରା ଦୋକାନ ଲଗାନ୍ତୁ, ବହୁତ ଭିଡ଼ ହେବେ, କାହିଁକିନା ଏତେ ଟେଷ୍ଟି ଆପଣ ପୁରା ପ୍ରପର୍ ଯେଉଁ ଗୋଟେ ଗୋଟେ ବିକ୍ରି ହୁଏ ଯେତିକି ପ୍ରାଇସ୍ରେ ଇକ୍ୱାଲି ସବୁ ଗୁଡ଼ା ସେମିତି ଆପଣଙ୍କର ପୁରା ବନିଥିଲା। ମୋତେ ବହୁତ ଭଲ ଲାଗିଲା।
Thank you ma'am.
ମୁଁ ପଚାରିବି ଲିପ୍ସା ମ୍ୟାମ୍କୁ କେମିତି ଲାଗିଲା?
ମୁଁ ଖାଲି ଗୋଟେ କଥା କହିବି, ଆପଣମାନେ ଏଇ ଯୋଉ କାମ ଗୁଡ଼ା କରୁଛନ୍ତି ସେଥିରେ ମଜା କରନ୍ତୁ କି ନ କରନ୍ତୁ, ଆମେ କିନ୍ତୁ ଖାଇକି ବହୁତ ମଜା କରୁଛୁ।
ମଜା କରୁଛନ୍ତି ନା ଏମିତି ଜବରଦସ୍ତି କରିବାକୁ ପଡୁଛି ନା ସ୍ନେହ ଆଦରରେ କରିକି ଖୋଉଛନ୍ତି ତମକୁ?
ଆଜ୍ଞା।
କ'ଣ ଆଉ ଦି ଜଣ ମ୍ୟାଡ଼ାମ୍ କିଛି କହୁନାହାନ୍ତି?
ମୁଁ ସେଠି ଶିଖିଥିଲି, ଏଠି କଲି, ଭାବିଲି ଗଡ଼ବଡ଼ ହେଇଯିବ ବୋଧେ। ମୁଁ ତ ଭାବିନଥିଲି ସେ ପର୍ଯ୍ୟନ୍ତ ଯାଇକି ଆହୁରି ପ୍ଲେଟ୍ ଖାଲି ଆସିବ।
ବଟ୍ ସଙ୍ଗୀତା ମ୍ୟାଡ଼ାମ୍, ମାନେ ଆମେ କ'ଣ ବାହାରୁ ଧର କେତେବେଳେ ସମୟ ନଥାଏ, ବାହାରୁ ଗୋଟେ କେଉଁ କାମକୁ ଯାଇଥିବୁ, ଧର ବହୁତ ଲୋକ ଆମ ଗେଷ୍ଟ ପଳେଇ ଆସିବେ, ବରା, ସିଙ୍ଗଡ଼ା, ଆଳୁଚପ, ପିଆଜି ଏସବୁ ମଗେଇ ଦେଉ। ତ ମୁଁ ଯେତେ ଥର ପିଆଜି ମଗେଇଛି, ମୁଁ ସେତେ ଥର ପିଆଜି ସେମିତି ଦେଖିଛି ଯେମିତି ଆପଣ ବନେଇଛନ୍ତି।
Thank you ma'am.
ବାକି ରହିଲା ସ୍ମୃତିରେଖା ମ୍ୟାଡ଼ାମ୍, ୟେସ୍, ଆପଣ ଯେଉଁ ପିଆଜିଟି ବନେଇଲେ, ଯେମିତିକି ଚିନାପା କହିଲେ ଯେଉଁ ଡାଲିରେ ହୁଏ ପିଆଜି ବି ହୁଏ, ଅର୍ଡ଼ର ସେପ୍ରେ ହୁଏ, ବଟ୍ ଏଥିରେ କ'ଣ ମାନେ ମୁଁ ବି ପୁରା ଗୋଟେ ପିଆଜିଟା ଆପଣଙ୍କର ଖାଇଲି, ଖାଲି ପିଆଜ, ଆଉ କିଛି ମୋତେ ମିଳିଲାନି। ବୋଧେ ଗୋଳେ ଟିକେ ପକେଇଲା ବେଳକୁ ଏପଟ ସେପଟ କ'ଣ ହେଇଯାଇଥିବ, ଠିକ୍ ଅଛି, ବଟ୍ କ୍ରିସ୍ପି ଥିଲା। ଆଉ ସସ୍ମିତା ମ୍ୟାଡ଼ାମ୍, ଆପଣଙ୍କର ଯେମିତିକି ସ୍ମୃତିରେଖା ମ୍ୟାଡ଼ାମଙ୍କର ବି ଟିକିଏ ଲୁଣ କମ୍ ଥିଲା ଆଣ୍ଡ ସସ୍ମିତା ମ୍ୟାଡ଼ାମ୍ ଆପଣଙ୍କର ବି ଟିକେ ଲୁଣ କମ୍ ଥିଲା, ବଟ୍ ଆପଣ ବି ଭଲ ପିଆଜି ବନେଇଛନ୍ତି। ଠିକ୍ ଅଛି, thank you.
Thank you. ଏପଟେ ମୁଁ ଆମ ସ୍ପେଶାଲ ଗେଷ୍ଟକୁ ପଚାରିବି, ସେମାନେ ମ୍ୟାମ୍ କ'ଣ କହିବେ?
ସଙ୍ଗୀତା ମ୍ୟାଡ଼ାମଙ୍କର ପ୍ରଥମେ କହିବି ବାଡ଼ିଆ ପିଆଜି ପୁରୀରେ ବି ବହୁତ ଫେମସ୍ ବାଡ଼ିଆ ପିଆଜି। ଆକ୍ଚୁଆଲି ଆପଣ 10ଟା ପିଆଜି କରିଥିଲେ 5 ମିନିଟ୍ ଭିତରେ, ସେଇଟା ବହୁତ ବଡ଼ କଥା। ଯଦି ଗୋଟେ ଫ୍ୟାମିଲିରେ ଖାଇବା ପାଇଁ ବି ବସିଥିବେ, 10ଟା ପିଆଜି 5 ମିନିଟ୍ରେ କରିକି ଦେଲେ ସେଇଟା ବହୁତ ବଡ଼ କଥା। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଯେଉଁ ବାଡ଼ିଆ ପିଆଜି କଲେ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଏଇଆ ଯେ ଦୁଇଥର ବାହାର କରିକି ଆପଣ ଯେମିତି ପ୍ରେସ୍ କରିକି ଗଲେ ଶୀଘ୍ର ସିଝିଯାଏ।
ସେଇଟା ଶୀଘ୍ର ସିଝିଯାଏ।
ହଁ, ଅନ୍ୟ ପିଆଜି ଅପେକ୍ଷା ଏଇଟା ଶୀଘ୍ର ହେଇଯାଏ। ସେଇଟା ଗୋଟେ ବହୁତ ଭଲ ଲାଗିଲା ଆଉ ଟେଷ୍ଟ ୱାଇଜ୍ ବି ବହୁତ ବଢ଼ିଆ ଥିଲା। ଆଉ ସସ୍ମିତା ମ୍ୟାଡ଼ାମ୍, ଆପଣଙ୍କର ବି ବହୁତ ବଢ଼ିଆ ଥିଲା। ଅଧିକ କୁକ୍ ହେଇଯାଇଥିଲା କିନ୍ତୁ ଟେଷ୍ଟ ଥିଲା। ସ୍ମୃତିରେଖା ମ୍ୟାଡ଼ାମ୍, ଆପଣଙ୍କୁ ବି ବହୁତ ଭଲ ଥିଲା। ଯେଉଁ ଆପଣ ଗୋଲ ସେପ୍ରେ ଦେଇଥିଲେ, ଆମେ ଘରେ କରୁ ଗୋଟେ ଝାଲ ପିଆଜି କରୁ, ଯେମିତି ତରକାରୀ ଟାଇପ୍ର, ସେଥିରେ ଆଳୁ ଫାଳୁ ଥାଏ ଆଉ ସେଥିରେ ପିଆଜି ଆମେ ପକାଉ, ସେଇ ଟାଇପ୍ର ଟେଷ୍ଟ ଥିଲା। କିନ୍ତୁ ସେଇଟା ସେଠି ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଖାଲିରେ ପିଆଜି କଲେ ଏଇ ଟାଇପ୍ରେ କଲେ ଟିକେ ମାନେ ଭଲ ଲାଗେନି। କିନ୍ତୁ ଭଲ ଟେଷ୍ଟ ଥିଲା, ଆପଣଙ୍କ ଯାହା ସବୁ ପକେଇଥିଲେ ଲୁଣ ସବୁ ଠିକ୍ ଥିଲା।
Thank you. ମୁଁ ପଚାରିବି ସ୍ମିତା ଆପାଙ୍କୁ, କେମିତି ଲାଗିଲା?
ନାଇଁ, ସତ କଥା, ହାତର କଥା, ହାତ ରନ୍ଧା ଶୈଳୀ କଥା। ଆଉ କିନ୍ତୁ ତିନି ଜଣ ଆପଣ ସମସ୍ତେ ସ୍ନେହରେ କରିଛନ୍ତି, ଏଇଟା ସତ, ସ୍ନେହରେ ଆମମାନଙ୍କୁ ଦେଇଛନ୍ତି। ଆଉ ଚୁଲି ନିଆଁ କଥା ଟିକେ ଏପଟ ସେପଟ ତ ହେବ ହିଁ। ସେମିତି ସମସ୍ତଙ୍କ ଭଳିଆ ସମସ୍ତେ କହିବା ଅନୁସାରେ ସଙ୍ଗୀତା ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ବାଡ଼ିଆ ପିଆଜି କରିଛନ୍ତି।
ଧନ୍ୟବାଦ ମ୍ୟାମ୍।
ଏକ୍ଜାକ୍ଟଲି ଦୋକାନରେ ଆମେ ଯେମିତି ମଗେଇଲେ ଖାଉ, ଘରେ ବହୁତ ରିଅଲି ସେମିତି କରନ୍ତି, ମାନେ ଗୋଟେ ସେକେଣ୍ଡରେ ମାନେ ସବୁ ସାରିଦେବେ ସମସ୍ତେ ଖାଇକି। ଆଉ ସସ୍ମିତା ମ୍ୟାଡ଼ାମ୍, ସମସ୍ତେ କହିଲେ ଭାଗ ମାପ ଆପଣଙ୍କୁ କିନ୍ତୁ ମୋତେ ବଢ଼ିଆ ଲାଗିଲା, କ୍ରିସ୍ପି ଥିଲା, ଟିକେ ଉଣେଇଶ ବିଶ ଆଉ ଟିକେ ହେଇଥିଲେ ଅଲଗା ଲାଗିଥାନ୍ତା, ହେଲେ ବି ପିଆଜି ଭଳିଆ ହେଇଥିଲା। ସ୍ମୃତିରେଖା ମ୍ୟାଡ଼ାମ୍, ଆପଣ ଭାବିକି କରିଥିଲେ ଯେଉଁଟା କହିଲେ, ସିଏ ବି ବଢ଼ିଆ ଥିଲା, କିନ୍ତୁ ଆଉ ଟିକେ ହେଇଥାନ୍ତା। ଆକ୍ଚୁଆଲି ମୋତେ କାହିଁ ଲାଗିଲା ଆଉ ଟିକେ ହେଇଥାନ୍ତା, ଖାଲି କଲର୍ ଆସିଥିଲା, କ୍ରିସ୍ପି ଥିଲା, ଠିକ୍ ଅଛି, କିଛି ନାହିଁ। ଧନ୍ୟବାଦ ଆପଣ ସମସ୍ତଙ୍କୁ।
Thank you. ତେବେ ଓଭରଅଲ୍ ଜଜେସ୍କୁ ଭଲ ଲାଗିଛି ଆପଣମାନଙ୍କର ପିଆଜି, କିନ୍ତୁ ମାର୍କସ୍ କ'ଣ କ'ଣ ରହିବ, କେତେ କ'ଣ ମାର୍କସ୍ ଆପଣ ସିକ୍ୟୋର କରିବେ, ସେଟା ଆମେ ପରବର୍ତ୍ତୀ ସମୟରେ ଜାଣିବା। ଏବେ ପାଇଁ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରିପାରିବେ। ବହୁତ ବହୁତ ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।